ଚନ୍ଦ୍ରଭାନୁ ନାୟକ।
ଏଇ ଯେଉଁ ଆପଣଙ୍କ ବିଷୟରେ ଗୋଟେ ଏମିତି ବାହାରିଛି, ଆମେ ଦେଖିଲେ ଯେ ଠିକ୍ ଟାଇମ୍ରେ ଦେଉନାହାନ୍ତି ହିତାଧିକାରୀମାନଙ୍କୁ କଣ୍ଟ୍ରୋଲ ସାମଗ୍ରୀ, କ'ଣ କହିବେ ଆ ଉପରେ?
ସର୍ବପ୍ରଥମେ ମୁଁ ଚ୍ୟାନେଲ ମାନଙ୍କୁ ମୋର ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ଗୋଟିଏ ହେଉଛି ରାଜନୈତିକ ପରିବାରର ଲୋକ। 2008 ମସିହା ଠାରୁ ଡିଲରସିପ୍ ମୋତେ ଏ ଗ୍ରାମର 8ଟି ୱାର୍ଡ଼ର ପ୍ରଦାନ କରାଯାଇଥିଲା। ତା ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ସୁଚାରୁ ରୂପେ ପରିଚାଳନା କରିଛି। 2016 ମସିହା ଠାରୁ ଯେଉଁ ରାସନ ସାମଗ୍ରୀ I test ଏବଂ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ନିଆଯାଉଛି, ଏହା ଏକ ଅନଲାଇନ୍ ସିଷ୍ଟମ୍। ଏଥିରେ କେଉଁଭଳି ଭାବେ ଭୁଲ କରିଛି ବୋଲି ଯେଉଁ ମିଥ୍ୟା ପ୍ରଚାର, ଗୁଜବ, ରାଜନୈତିକ ଆକ୍ରୋଶ ନେଇକରି କରାଯାଇଛି, ଏହା ଏକ ନିନ୍ଦନୀୟ ଘଟଣା। ଏହା ମୋର ସାମାଜିକ ଇଏ ଉପରେ କୁଠାରଘାତ କରୁଛି। ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି। ଯେଉଁ ଭଦ୍ର ବ୍ୟକ୍ତିମାନେ ଏହା କରୁଛନ୍ତି, ଏହାଠାରୁ ଦୂରେଇ ରହିବାକୁ ନିବେଦନ କରୁଛି।
ଘର?
ଗୋରଡ଼।
ଠିକ୍ ଭାବରେ ପାଉଛନ୍ତି ଆପଣ ରାସନ ସାମଗ୍ରୀ?
ହଁ ଆଜ୍ଞା, ଆମ ଦୁଆର ମୁହଁରେ ରାସନ ଆମେ ପାଉଛୁ ଠିକ୍ ଟାଇମ୍ରେ। ଆମର ବି ନ ଆସିପାରିଲେ ସେ ବୋହୂ ବି ଡାକିକି ଦେଉଛି।
ଗୋଟେ ଅଭିଯୋଗ ଆସୁଛି ଯେ ରାସନ ସାମଗ୍ରୀ ସଠିକ ଭାବରେ ଦେଉନାହାନ୍ତି ବୋଲି।
ଆଜ୍ଞା, ଆମେ ସେସବୁ ଅଭିଯୋଗ ଫଭିଯୋଗ କିଛି ଜାଣିନୁ। ଆମେ ଠିକ୍ ଟାଇମ୍ରେ ରାସନ ପାଉଛୁ।
ରାସନ ସାମଗ୍ରୀ ମିଳୁଛି ଆପଣଙ୍କୁ ସଠିକ ଟାଇମରେ?
କ'ଣ ସବୁ ପାଉଛନ୍ତି?
ଏଇ ଚାଉଳ ତ ଆଉଛି, ଆଉ କ'ଣ ଆଉ?
ଆଉ ଗହମ ମିଳୁନି? ବନ୍ଦ ହେଇଯାଇଛି ନି?
କିଶୋର ବିଶ୍ୱାଳ।
ଘର କେଉଁଠି?
ଗୋରଡ଼।
ଆପଣଙ୍କର ଏଠି ଯିଏ ନେଇଛନ୍ତି ରାସନ ସାମଗ୍ରୀ ଦେବା ପାଇଁ, ଯେ ଡିଲର ନିୟମିତ ଭାବରେ ଦେଉଛନ୍ତି?
ହଁ ସାର୍, ଓକେ।